ଜଣେ ମହିଳା ଇଟାଲୀରେ ଘର କିଣିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଘରର ଦାମ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେବ। ଆପଣ ଭାବନ୍ତୁ, ଘରର ଦାମ କେତେ ହୋଇଥିବ? ଅତି କମ୍ରେ ଘରର ମୂଲ୍ୟ 10 ଲକ୍ଷ ଟଙ୍କା ହୋଇଥିବ ବୋଲି ଆପଣ କହିବେ, କିନ୍ତୁ ନା, ଘରର ଦାମ ହେଉଛି ମାତ୍ର 270 ଟଙ୍କା। ତାହା ପୁଣି ଗୋଟିଏ ଘରର ଦାମ ନୁହେଁ, ତିନିଟି ଘରର ଦାମ ହେଉଛି 270 ଟଙ୍କା। ଆପଣଙ୍କର ହୋସ୍ ଉଡ଼ି ଯାଇଥିବ, କିନ୍ତୁ ଏ ଘଟଣାଟି ପୁରାପୁରି ସତ। କୁହାଯାଏ, କୌଣସି ଜିନିଷ କିଣିବା ବେଳେ ମୁଲଚାଲ କରିବାରେ ଭାରତୀୟ ମହିଳାମାନେ ମାହିର ଥାନ୍ତି। କିନ୍ତୁ ସମ୍ପ୍ରତି କାଲିଫର୍ଣ୍ଣିଆର ଜଣେ ମହିଳା ଏପରି ଏକ ମୁଲଚାଲ କରିବାରେ ସଫଳ ହୋଇଛନ୍ତି, ଯାହା ସାରା ଦୁନିଆକୁ ଚକିତ କରିଦେଇଛି। 49 ବର୍ଷୀୟା ରୁବିଆ ଡାନିଏଲ ତିନୋଟି ଘର କିଣିଛନ୍ତି, କିନ୍ତୁ ଯେତିକି ଟଙ୍କାରେ ସେ ଏହା କିଣିଛନ୍ତି ତାହା ଶୁଣିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ। ଇଟାଲୀର ସିସିଲିରେ ରୁବିଆ ତିନୋଟି ଘରକୁ କେବଳ 3.30 ଡଲାର ବା ପ୍ରାୟ 270 ଟଙ୍କା ଭାରତୀୟ ମୁଦ୍ରାରେ କ୍ରୟ କରିଛନ୍ତି। ଏହା ସହିତ ରୁବିଆ ଏଠାକାର ଏକ ଛୋଟ ସହର ମୁସୋମେଲିରେ ରହିବାକୁ ଚାଲି ଆସିଛନ୍ତି, ଯାହାର ଜନସଂଖ୍ୟା ମାତ୍ର 10,000। କିଣିଥିବା ତିନୋଟି ଘର ପାଇଁ ତାଙ୍କର ଅନେକ କିଛି ବଡ଼ ବଡ଼ ଯୋଜନା ମଧ୍ୟ ରହିଛି। ସେଠାରେ ପହଞ୍ଚି ଗୋଟିଏ ଘରକୁ ନିଜ ପାଇଁ ସଜାଡ଼ିବେ, ଅନ୍ୟ ଦୁଇଟି ଘରକୁ ଛୋଟ ସହରର ହିତରେ ଲଗାଇବେ। ଗୋଟିଏ ଘରକୁ ସେ ଆର୍ଟ ଗ୍ୟାଲେରୀରେ ପରିଣତ କରିବେ, ଅନ୍ୟ ଘରକୁ ସେ କମ୍ୟୁନିଟିର ୱେଲନେସ୍ ସେଣ୍ଟରରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଘର ତିନୋଟି କିଣିବା ପରେ ସେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ସୂଚନାଯୋଗ୍ୟ, ଇଟାଲୀର କେତେକ ସହରରେ ଏତେ କମ୍ ମୂଲ୍ୟରେ ଘର ବିକ୍ରି କରାଯାଉଛି। ମହାମାରୀ ପୂର୍ବରୁ ହିଁ ଇଟାଲୀରେ ଘରବାଡ଼ିର ବେପାର ମାନ୍ଦା ପଡ଼ିଯାଇଛି। 2019ରେ ସିସିଲି ସହର ଏବଂ ଅଞ୍ଚଳକୁ ପୁନର୍ଜୀବିତ କରିବା ପାଇଁ 1 ଡଲାରରୁ ବି କମ୍ ମୂଲ୍ୟରେ ଏଠି ଘର ବିକ୍ରି କରାଯାଉଛି। ତେବେ ଘର ଶସ୍ତାରେ ମିଳିଲେ ମଧ୍ୟ ଏପରି ଭଙ୍ଗା ଦଦରା ଘରକୁ ମରାମତି କରିବାରେ 24,000 ଡଲାର, ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ଲାଗିପାରିବ। ତାଠୁ ଆରମ୍ଭ କରି 90,000 ଡଲାର, ଅର୍ଥାତ୍ 74 ଲକ୍ଷ, 20 ଲକ୍ଷରୁ 74 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସେ ଘରଟିକୁ 270 ଟଙ୍କାରେ ତିନୋଟି ଘର କିଣିଛନ୍ତି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, ପରବର୍ତ୍ତୀ ସମୟରେ ସେ ଘରଗୁଡ଼ିକର ମରାମତି ମଧ୍ୟ କରିବେ।